Congratulation team India. ବନ୍ଧୁଗଣ, ଦୁବାଇରେ ଆୟୋଜିତ ଚାମ୍ପିୟନ ଟ୍ରଫି 2025 ଫାଇନାଲ ଜିତି ଯାଇଛି ଟିମ୍ ଇଣ୍ଡିଆ ଏବଂ ଏହା ସହିତ 2000 ଏବଂ 2001ରେ ହୋଇଥିବା ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲର ପରାଜୟର ମଧୁର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆ କାହା ପାଇଁ ଏହି ମ୍ୟାଚ୍ଟି ଜିତିଥିଲା ଏବଂ ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା ଏବଂ ଏହି ମ୍ୟାଚ୍ ପରେ, ଫାଇନାଲ ମ୍ୟାଚ୍ ପରେ କେଉଁ ଖେଳାଳି କେଉଁ ପୁରସ୍କାର ପାଇଥିଲେ ଏବଂ କେଉଁ ଦଳ କେତେ ଟଙ୍କା ପୁରସ୍କାର ପାଇଥିଲେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ପ୍ରଥମେ ଆମେ ନଜର ପକାଇବା ସ୍କୋରବୋର୍ଡ଼ ଉପରେ। ଏଠାରେ ଟସ୍ ଜିତିଥିଲା ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ଟସ୍ ଜିତି ବ୍ୟାଟିଂ କରିବାକୁ ଇଚ୍ଛା କରିଥିଲା ଏବଂ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ 251 ରନ୍ରେ 7 ୱିକେଟ୍ ହରାଇଥିଲା ଏବଂ ଦଳ ପକ୍ଷରୁ ସର୍ବାଧିକ ରନ୍ ଡାରେଲ ମିଚେଲ କରିଥିଲେ। ସେ 101 ବଲରେ 63 ରନ୍ କରିଥିଲେ। ଭାରତୀୟ ବୋଲିଂ ପକ୍ଷରୁ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ ମହମ୍ମଦ ସାମି ବହୁତ ମହଙ୍ଗା ସାବିତ ହୋଇଥିଲେ। ସେ ପ୍ରାୟ 9 ଓଭରରେ 74 ରନ୍ ଦେଇଦେଇଥିଲେ। ସେହିପରି ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ 76 ରନ୍, ଶୁଭମନ ଗିଲଙ୍କ 31 ରନ୍, ଶ୍ରେୟସ ଆୟରଙ୍କ 48 ରନ୍ ଏବଂ କେଏଲ୍ ରାହୁଲଙ୍କ 34 ରନ୍ ବଳରେ ଏହି ମ୍ୟାଚ୍ଟି ଜିତିଥିଲା ଟିମ୍ ଇଣ୍ଡିଆ। ସେହିପରି ନ୍ୟୁଜିଲାଣ୍ଡ ବୋଲିଂ ବିଭାଗ ତରଫରୁ ବ୍ରାକୱେଲ୍ ଏବଂ ଅଧିନାୟକ ସେଣ୍ଟନର ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜେମିସନ୍ ଓ ରଚିନ ରବୀନ୍ଦ୍ର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ବର୍ତ୍ତମାନ ଜାଣିବା ଏହି ମ୍ୟାଚ୍ର ସବୁଠାରୁ ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା। ଭାରତୀୟ ପ୍ରଶଂସକମାନେ କିମ୍ବା ଯେଉଁ ଅଛନ୍ତି ପୂର୍ବତନ ଖେଳାଳିମାନେ, ତାଙ୍କ କହିବା ଅନୁଯାୟୀ ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ, ଯେଉଁ ମୁଖ୍ୟ ପଏଣ୍ଟ ଥିଲା, ସେଇଟା ହେଉଛି ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲଙ୍କ ପାର୍ଟନରସିପ୍। ଏହି ଉଭୟ ଖେଳାଳି ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ 61 ରନ୍ର ପାର୍ଟନରସିପ୍ କରିଥିଲେ। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ଭାରତର ରନ୍ 105 ରନ୍ ଥିଲା, ସେତେବେଳେ ପ୍ରଥମ ୱିକେଟ୍ ଭାବେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ଏହାପରେ ଆସିଥିଲେ ବିରାଟ କୋହଲି ଏବଂ ସେ ମଧ୍ୟ ବିଶେଷ କିଛି କରି ନ ପାରିଥିଲେ। 1 ରନ୍ରେ ସେ ଆଉଟ୍ ହୋଇଯାଇଥିଲେ। ଏହାପରେ ବହୁତ ବେକାର ସଟ୍ ଖେଳି ରୋହିତ ଶର୍ମା ମଧ୍ୟ 76 ରନ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଟିମ୍ ଇଣ୍ଡିଆ ବ୍ୟାକଫୁଟକୁ ଚାଲି ଯାଇଥିଲା। ଆଉ ସେହି ସମୟରେ ଭାରତ ପାଇଁ ଏକ ପାର୍ଟନରସିପ୍ ଦରକାର ଥିଲା ଏବଂ ତାହା କରି ଦେଖାଇଥିଲେ ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ। କେଏଲ୍ ରାହୁଲଙ୍କ ଆଗରୁ ବ୍ୟାଟିଂ କରିବାକୁ ଆସିଥିବା ଅକ୍ଷର ପଟେଲ, ସେ 29 ରନ୍ ସଂଗ୍ରହ କରିଥିଲେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ICC champion trophy final match ପରେ କେଉଁ ଖେଳାଳିଙ୍କୁ କେଉଁ ପୁରସ୍କାର ମିଳିଛି। ବନ୍ଧୁଗଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ପ୍ରଥମେ ନ୍ୟୁଜିଲାଣ୍ଡର ଖେଳାଳି ରଚିନ ରବୀନ୍ଦ୍ର, ଯିଏକି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ କରିଥିଲେ, 263 ରନ୍, ତାଙ୍କୁ ମ୍ୟାଚ୍ ଅଫ୍ the tournament ମିଳିଛି। ଏହା ସହିତ ତାଙ୍କୁ ଗୋଲ୍ଡେନ୍ ବ୍ୟାଟ୍ ମଧ୍ୟ ମିଳିଛି। ସେହିପରି ବୋଲିଂ ବିଭାଗରେ ସର୍ବାଧିକ ୱିକେଟ୍ ନେଇଥିବା ନ୍ୟୁଜିଲାଣ୍ଡ ଖେଳାଳି ମ୍ୟାଟ୍ ହେନେରୀକୁ ଗୋଲ୍ଡେନ୍ ବଲ୍ ମିଳିଛି। ସେ ଟୋଟାଲ ଚାରିଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇଥିଲେ ଏବଂ ସେହିପରି ବିରାଟ କୋହଲିଙ୍କୁ ମଧ୍ୟ ଏକ ବିଶେଷ ପୁରସ୍କାର ମିଳିଛି। ସେ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ସାତଟି କ୍ୟାଚ୍ ନେଇଥିଲେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଟୁର୍ଣ୍ଣାମେଣ୍ଟ ପରେ କେଉଁ ଦଳକୁ କେତେ ଟଙ୍କା ପୁରସ୍କାର ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିବା ଭାରତୀୟ ଦଳକୁ ଟୋଟାଲ 19 କୋଟି 48 ଲକ୍ଷ ଟଙ୍କା ମିଳିଥିବା ବେଳେ ପରାଜୟ ହୋଇଥିବା, ଯେଉଁ ଫାଇନାଲ ହାରିଥିଲା ଟିମ୍ ନ୍ୟୁଜିଲାଣ୍ଡ, ତାକୁ ମୋଟ 9 କୋଟି 74 ଲକ୍ଷ ଟଙ୍କା ମିଳିଛି। ସେହିପରି ସେମିଫାଇନାଲରେ ହାରିଥିବା ଅନ୍ୟ ଦୁଇଟି ଦଳ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକାକୁ ମୋଟ 4 କୋଟି 87 ଲକ୍ଷ ଟଙ୍କା ଲେଖାଏଁ ମିଳିଥିବା ବେଳେ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ଥିବା ଆଫଗାନିସ୍ତାନ ଏବଂ ବାଂଲାଦେଶକୁ 3 କୋଟି 4 ଲକ୍ଷ ଟଙ୍କା ମିଳିଛି। ସେହିପରି ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ଥିବା ପାକିସ୍ତାନ ଏବଂ ଇଂଲଣ୍ଡ ଦଳକୁ 1 କୋଟି 22 ଲକ୍ଷ ଟଙ୍କା ମିଳିଛି। ତେବେ ଏହି ମ୍ୟାଚ୍ ପରେ କେଉଁ ଖେଳାଳିଙ୍କୁ କେଉଁ ପୁରସ୍କାର ମିଳିଛି ଏବଂ କେଉଁ ଦଳକୁ କେତେ ଟଙ୍କା ପ୍ରାଇଜ୍ ମିଳିଲା, ଆପଣମାନେ ଜାଣିପାରିଲେ। ତେବେ ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା, ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।